ଘଟଗାଁ:ବେଆଇନ ଆଇରନ କ୍ରସରକୁ ସିଲ୍ କଲା ପ୍ରଶାସନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ତହସିଲ ଅନ୍ତର୍ଗତ ତରା ରାଜସ୍ୱ ସେକ୍ସନ ଅଧୀନ ବେଡ଼ାପାଳ ଗ୍ରାମରେ ବସିବାକୁ ଥିବା ବେଆଇନ ଆଇରନ କ୍ରସରକୁ ସିଲ୍ କରିଛି ପ୍ରଶାସନ। ବେଡ଼ାପାଳ ଗ୍ରାମ ସାନ ଜାମୁପଶି ମୌଜାରେ ନିର୍ମାଣ ହେଉଥିବା କ୍ରସରକୁ ପ୍ରବଳ ବିରୋଧ କରିଥିଲେ ଗ୍ରାମବାସୀ। ଏନେଇ କ୍ରସର ଗେଟ୍ ସମ୍ମୁଖରେ ଧାରଣା ବି ଦେଇଥିଲେ ଶହ ଶହ ମହିଳା ଓ ପୁରୁଷ। 5 ଦିନର ବିକ୍ଷୋଭ ଓ ହୋହାଲା ପରେ ଜିଲ୍ଲା ପ୍ରଶାସନ ପହଞ୍ଚି ମିଳିତ ଯାଞ୍ଚ କରିଥିଲା। ଏ ସମ୍ପର୍କରେ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ମଧ୍ୟ ହୋଇଥିଲା। ପୂର୍ଣ୍ଣାଙ୍ଗ ରିପୋର୍ଟ ଜିଲ୍ଲାପାଳଙ୍କୁ ଦେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ କ୍ରସରକୁ ଆଜି ଘଟଗାଁ ରାଜସ୍ୱ ବିଭାଗ ସିଲ୍ କରିଛି। କ୍ରସର ନିର୍ମାଣ ପାଇଁ କମ୍ପାନୀ ହଡ଼ପ କରିଥିବା ବର୍ଦ୍ଧିତ ଜାଗାକୁ ପ୍ରଶାସନ ନିଜ ଅକ୍ତିଆରକୁ ଆଣିଥିବା ବେଳେ ଆଦିବାସୀ ଲୋକଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ ହାତେଇଥିବା ସିଲିଂ ଜମିକୁ ଜମିର ମାଲିକାନାଧାରୀଙ୍କୁ ଫେରାଇବା ବନ୍ଦୋବସ୍ତ କରିଛି ପ୍ରଶାସନ। ଉକ୍ତ ଆଦିବାସୀ ଲୋକେ ନିଜ ନିଜ ଜମି ଓ ଜାଗା ପାଇ ବାଡ଼ ମଧ୍ୟ ବୁଜିଥିବା ଜଣାପଡ଼ିଛି। ଉକ୍ତ ଆଇରନ୍ କ୍ରସରକୁ ଲୌହ ପଥର ବୋଝେଇ କରି ଆସିଥିବା ଭାରିଯାନଗୁଡ଼ିକୁ ଲୌହ ପଥର ଅନଲୋଡ କରାଇଥିଲା ପ୍ରଶାସନ। ଆଜିଠାରୁ 23/12/21 ଦିନଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗ୍ରାମର କିଛି ବୁଦ୍ଧିଜୀବୀଙ୍କ ଉପସ୍ଥିତି ରହିଥିବା ବେଳେ ଘଟଗାଁ ଅତିରିକ୍ତ ତହସିଲଦାର ବଳଭଦ୍ର ପୂର୍ତ୍ତି, ଘଟଗାଁ ଏଡିପିଓ ଓ ଆଇଆଇସି, ତରା ରାଜସ୍ୱ ନିରୀକ୍ଷିକା ଦୀପ୍ତିମୟୀ ସାହୁ ଉପସ୍ଥିତ ରହି ସିଲ୍ ପ୍ରକ୍ରିୟାକୁ ସମ୍ପାଦନ କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ଏସ୍ଓଜି ଯବାନ ମୁତୟନ କରାଯାଇଥିଲା। ତେବେ ଏହି ମାମଲାର ସଫଳତା ପରେ ବେଡ଼ାପାଳ ଗ୍ରାମବାସୀ ଗଣମାଧ୍ୟମକୁ ଏହାର ଶ୍ରେୟ ଦେଇଛନ୍ତି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।